ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆମେ ତ ଫାଷ୍ଟ ଦିନ ଗୋଟେ ଯାଇ, ଆପଣ ତ ଭିଡ଼ିଓ ତ ପ୍ରତ୍ୟେକ ଦିନ ଛାଡ଼ୁଛି, ଯାହା ଆପଣମାନେ ଦେଖୁଛନ୍ତି। ଫାଷ୍ଟ ଦିନ ଗୋଟେ ଜାଗାକୁ ଯାଇଥିଲୁ, ମାନେ ଆମ ଗାଁଠୁ 6-7 କିଲୋମିଟର ହେବ ଗୋଟେ, ସେଠି ଯାଇଥିଲୁ। ନେକ୍ସଟ ଟାଇମ୍ ପୁଣି ଯେତେବେଳେ ଆଉ ଗୋଟେ ଜାଗାକୁ ଗଲୁ, ତାପରେ ସେଇଠି ଯେଉଁ ପଛରେ ଯେଉଁ ଜାଗାକୁ ଯାଇଥିଲୁ, ପୁଣି ଆଜି ବି ସେଇ ଜାଗାକୁ ଯାଉଛୁ। ତ ସେଠି ସରିନାହିଁ ତାର, କାଲି ଗୁରୁବାର ପଡ଼ିଗଲା ନା, ସେଇଥିପାଇଁ ଠାକୁରଙ୍କୁ ଭସେଇ ନାହାନ୍ତି ଆଉ ରଖିଛନ୍ତି। ଆଉ ଆଜି ପ୍ରୋଗ୍ରାମ୍ ଅଛି ସୁଦ୍ଧା ପପୁ ପମପମ୍ କ'ଣ ଆସିବେ, ଆଉ କିଏ କିଏ କ'ଣ ଦୁଇ ତିନି ଜଣ ଆସିବେ। ଆଉ ତେଣୁକରି ଆଜି ବି ଆମେ ଯାଇ ଗୋଟେ ଲାଷ୍ଟ ଯେହେତୁ ଏଇନେ ଆଉ କେଉଁଠି ମେଳା ଫେଳା ନାହିଁ, ଦେଇ ଭାବିଲୁ କାଲି ବି ଯାଇଥାନ୍ତୁ, ଗତକାଲି ବାହାରିଥିଲୁ କିନ୍ତୁ ବର୍ଷାରେ ଯାଇପାରିଲୁନି। ଆଜି ବାହାରିଛୁ ଯିବା ପାଇଁ। ଆଜି ତ ବର୍ଷା ଦିନମାନ ମେଘୁଆ ମେଘୁଆ କରିକିନା ଟିକେ ଟିକେ ବର୍ଷା ପକାଉଛି, ତଥାପି ଏଇଲେ ମେଘ ଆକାଶରେ ପୁରା ଏପଟ ସେପଟ ଧାଁ ଦୌଡ଼ କରୁଛନ୍ତି। ଆଉ ଆମେ ଭାବିଲୁ ଯାହା ହଉ ପଛେ ଆଜି ଟିକେ ଯାଇକି ବୁଲିକି ଆସିବା, ମାନେ ସମ୍ଭାଳି ହେଉନି, ମାନେ ଯାତ୍ରାର ଯେଉଁ ମଜା। ଆଉ ଏଠି ଝିଅ ବି ବାହାରି ସାରିଲାଣି, ଦେଖନ୍ତୁ ବାହାରି ସାରିଲାଣି, ମୁଁ ବି ବାହାରି ସାରିଲି, ରେଡ଼ି ହେଇସାରିଲିଣି। ମୋ ଗେଟଅପ୍ ଦେଖନ୍ତୁ। ଆଉ ଆସିନାହାନ୍ତି ଛକରୁ, ଆସିଲେ ଆମେ ଯିବୁ। ଆମେ ଖାଲି ବାହାରି ପଡ଼ୁଛୁ, ଆମେ ବାହାରି ପଡ଼ିଥିବା, ସେମାନେ ଆସିଲେ ସାଙ୍ଗେ ସାଙ୍ଗେ ଯିବା। ଆଉ ତ ପୁଣି ଯାତ୍ରା ଦେଖାଯିବ, ଦେଖା ହେବା। ଆଉ ସେତେବେଳେ ସାରି ରହୁଛି, ପୁଣି ଯାତ୍ରାରେ ଗଲେ ଆପଣମାନଙ୍କ ସହିତ କଥା ହେବି।
ଆଉ ଖାଇବାନି, ଯିଏ ଖାଇନାହାନ୍ତି କହୁଛନ୍ତି ଖାଇବେ। ଆପଣଙ୍କ ଏରିଆରେ ଯୋଉଗୁଡ଼ାକ ଦେଖିବ 28-29 ଖଣ୍ଡେ ହେଇଗଲାଣି ବାହା ହେଇନାହାନ୍ତି, ତାଙ୍କ ମୁହଁ ଦେଖିବ ସେ ଧାନ ଉଷା ହାଣ୍ଡି। ହଁ, କ'ଣ ମୁଁ ବାହା ହେବିନି ନା କ'ଣ? ମୋ ସାଙ୍ଗ ଝିଅ ଗୁଡ଼ା ବାହା ହେଇକି ପିଲା ଛୁଆ ଜନ୍ମ କଲେଣି, ମୋ ବାପ କ'ଣ ମୋତେ ଷଣ୍ଢ ଡିକ୍ଲାର କରିଦେଲା? ଯିଏ ବାହା ହେଇନାହାନ୍ତି, ଯୋଉଗୁଡ଼ା ବାହା ହେଇକି 3-4 ବର୍ଷ ହେଇଗଲାଣି, ତାଙ୍କ ମୁହଁ ଦେଖିବେ ଯେମିତି 150 ଖଣ୍ଡେ ମହୁମାଛି କାମୁଡ଼ି ଦେଇଛନ୍ତି। ଏ ଘଟଣା କ'ଣ? ବାହା ହେଇକି ଲାଇଫ ଗୁଡ଼ା ଆଗରୁ ଷଣ୍ଢ ଭଳିଆ ଘରକୁ ଆସୁଥିଲି ରାତି 11ଟା ବେଳେ 12ଟା ବେଳେ, କେହି ଶଳା ଗୋଟେ ପଚାରୁନଥିଲେ। ଏବେ କ'ଣ ବାହା ହେଇଗଲି, ରାତି 11ଟା ବେଳେ ଘରେ ଦଉ ଦଉ ପାଦ, ସ୍ତ୍ରୀ କହୁଛି ପାଟି ଶୁଙ୍ଗେଇଲ, ପିଇକି ଆଇଛ ଏଠି। ତ ମୁଁ କ'ଣ କମ୍ପାନୀ ଚାକିରି କରିଛି, ଟିପ ମାରିକି ଯିବି, ସ୍ତ୍ରୀକି ପାଟି ଶୁଙ୍ଗେଇକି ଯିବି? କାଲି ସ୍ତ୍ରୀ କହିଲା, ଏଇ ତମେ ପରା କହିଥିଲ କାଲି ମୋ ଦିହ ଛୁଇଁକି ମଦ ପିଇବନି, ଆଜି ପିଇ ଦେଇକି ପଳେଇ ଆଇଛ। ମୁଁ ତାକୁ କେମିତି ବୁଝେଇବି ତୋ ଦିହ ନୁହେଁ ତୋ ବ୍ଲାଉଜ ଛୁଇଁଦେଲି, ଚିରିଗଲେ ଆଉ ଗୋଟେ ବ୍ଲାଉଜ ଆଣିଦେବି। ମାନେ ଏଇଆ ନୂଆ ନୂଆ ବାହା ହେଇଥିବେ। ଓହ, ଆପଣଙ୍କ ଅଞ୍ଚଳରେ ଯିଏ ନୂଆ ବାହା ହେଇଥିବ, 3 ମାସ ଖଣ୍ଡେ ଭିତରେ ତା ମୋବାଇଲଟାକୁ ଚେକ୍ କରିବେ, ସ୍ତ୍ରୀ ନା କ'ଣ ସେଭ୍ କରିଛି। ଦେଖିବେ ଲେଖା ହେଇଥିବ ମାଇ ସୁଇଟ୍ ହାର୍ଟ, ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟ ଉପରେ ପଡୁଛି, ସୁଇଟ୍ ହାର୍ଟ। ଆକ୍ଚୁଆଲି ଆହୁରି କ୍ଲିନ୍ ବୁଝେଇ ଦଉଛି, ବାହା ହବା ଯାହା ଚୁଇଙ୍ଗମ ଖାଇବା ସେଇଆ। ଗୋଟେ ଟୋକା ଗଲା, ଟଙ୍କାଟେ ଦେଇକି ଗୋଟେ ବିଗ୍ ବବୁଲ ଆଣିକି ପାଟରେ ପକେଇଦେଲା, ରଗଡ଼ ମିଠା ରବଡ଼। ଯିଏ ନୂଆ ବାହା ହେଇଥିବ 15 ଦିନ ଖଣ୍ଡେ ତା ଦାନ୍ତ ଦେଖିବ ଡି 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 ଡି। କଣ ବେ ଏମିତି ହସୁଛୁ, ବାହା ହେଲୁ କି ବେ? ହଁ, ଏଇ ଚେନ୍ଟା ଦେଇଛନ୍ତି, ହିରୋ ହୋଣ୍ଡା ଗାଡ଼ିଟା ଦେଇଛନ୍ତି, ଡି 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 ଡି। ଇଏ ସୁଇଟ୍ ହାର୍ଟ ମାନେ ଚକୋଲେଟ ମିଠା, ଇଏ ସୁଇଟ୍ ହୃଦୟରେ ପଡୁଛି, ମୋବାଇଲରେ ସୁଇଟ୍ ହାର୍ଟ। ବାହାଘର ବର୍ଷେ ପରେ ଦେଖିବେ ଆଉ ଚୁଇଙ୍ଗମର ମିଠା ନାହିଁ। ଇଏ ଯେ କିଣିଛି 10 ମିନିଟ୍ ଚୋବେଇଲା ପରେ ଖାଲି ରବର, ପଇସା ଦେଇକି କିଣିଛି, ଫିଙ୍ଗି ପାରିବନି ରାଗିକି। ଇଏ ଯେ ବାହାଘର ବର୍ଷେ ପରେ ଦି ଚାରି ଥର ସ୍ତ୍ରୀ ପାଖରୁ ଡେଗିଛି ବେଲନା ବାଡ଼ି କାଠ ଫାଳିଆ ଖାଇ ଫର ଏନ୍ଜୟମେଣ୍ଟ ୱାଇଫ। ବାହାଘର 4 ବର୍ଷ ପରେ ଗୋଟେ ଝିଅ ଟୋକାକୁ ପଚାରିବ, ବାହାଘର 4 ବର୍ଷ ପରେ WIF wife full form କ'ଣ? ସେ କହିବ without information fighting every time wife. 2 ବର୍ଷ ପରେ ପିଲା ପଳେଇଲେ ଲା ଲେଖାଯିବ ସୋମ ଚିକୁ ଗୁଡୁ ଗୁଡୁଲି ସାଇ ଶ୍ରଦ୍ଧା ପିଲାଙ୍କ ନା। 3 ବର୍ଷ ପରେ କୋଉ ପିଲା ଛୁଆ ନୁହେଁ କାହାରି, ମୋବାଇଲରେ ସେଭ୍ ହେଇଥିବ ହୋମ୍। 4 ବର୍ଷ ପରେ ଆଉ ସେ ନମ୍ବର ସାର୍ କିଏ ଗୋଟେ କଲ୍ କରିଛି, ଦେଖିଲୁ ଲାଷ୍ଟକୁ 50 ଅଛି କି? ହଁ, କାଟିଦେ। କାହିଁକି? ଏଇ ଛଡ଼ା ସ୍ତ୍ରୀ କରିଥିବ। ସାର୍ ଟିକେ କଥା ହେଇଯାଉନାହାନ୍ତି, କ'ଣ ଜରୁରୀ କଥା? ତା ଜୀବନରେ ଜରୁରୀ କିଛି ନାହିଁ। ସେ କହିବ ପିଆଜ ନେଇକି ଆସ, କ୍ଷୀର ପ୍ୟାକେଟ ନେଇକି ଆସିବ, ନହେଲେ ଟ୍ୟୁସନ ସାର୍ ପଇସା ମାଗୁଥିଲେ। ଏଇଆ ହଉଛି ନୂଆ ନୂଆ ବାହା ହେଇଛନ୍ତି। ଏଇଟା ଭାଉଜ ମାନେ ଗୋଟେ ବଢିଆ କଥା, ସତ କଥା କି ନାଇଁ ମତେ ଲାଷ୍ଟକୁ କହିବ। ନୂଆ ନୂଆ ବାହା ହେଇଥିଲେ ଯୋଉ ଫୁଲେଇ ଭାଉଜକୁ ଏ ଫୁଲା ସ୍ୱାମୀ ଗୋଟେ ଜଙ୍ଗଲ ଭିତରେ ଯାଉଛନ୍ତି। ବାହାଘର 2 ମାସ ଖଣ୍ଡେ ହେଇଛି, ସ୍ୱାମୀ ସ୍ତ୍ରୀ ଗୋଟେ ଜଙ୍ଗଲ ଭିତରେ ଯାଉଛନ୍ତି। ସ୍ୱାମୀ ଆଗରେ ଯାଉଛି, ସ୍ତ୍ରୀ ଭାରି ଫୁଲେଇ ଫୁଲେଇ ନେଇ ଚାଲିଛି। ହଠାତ୍ ସ୍ୱାମୀ କହିଲା, ହେଇଟି ଡାର୍ଲିଂ ଦେଖ। ସ୍ତ୍ରୀ କହିଲା କ'ଣ? ମାନେ ଇଏ ନ ଦେଖିଲେ ଯାଇ ସେ ଦେଖିବନି। ବାହାଘର 3 ମାସ। ଏଇଟା ଦେଖ ଆମ୍ବ ଗଛ। ସ୍ତ୍ରୀ କହିବ, ହଁ, ଏ ଯୋଉ ଆମ୍ବ ଗଛ, ମୁଁ ଭାବୁଥିଲି କଦଳୀ ଗଛ। ତୁ କିଏ କି? ତୁ କଣ ଆମେରିକାରୁ ଆଇଛୁ? ତୁ ପରା ଉପର ମୁଣ୍ଡ ଜେନା ଘର ଝିଅ। ଇଏ ଶଳା ଯେମିତି ଫୁଲାକୁ ଇଏ ସ୍ତ୍ରୀ ସେମିତି ଫୁଲେଇ। ପୁଣି କିଛି ବାଟ ଯାଇନି ସ୍ୱାମୀ, ଡାର୍ଲିଂ ଡାର୍ଲିଂ। ଇଏ କହିବ what happened? ଏଇଟା ଦେଖ କାଉ। ସ୍ତ୍ରୀ କହିବ ମୋ ଏଇଟା କାଉ, ମୁଁ ଆଜି ଯାଇ ଜାଣିଥିଲି ବଗ। ତୁ କିଏ ଲୋ, ତୁ କିଏ?
ତୁ ପରା ଏଇ ଗାଁ ସ୍କୁଲର ପାଠ ପଢୁଛୁ, ତୁ ଭୋଗ କାଉ କୋଇଲି ଚିହ୍ନ, ଆମ୍ବ କଦଳୀ ଗଛ ଜାଣିନ। ଇଏ ଶଳା ଯେମିତି ସ୍ୱାମୀ ଫୁଲାକୁ ସ୍ତ୍ରୀ ଫୁଲେଇ ଜଙ୍ଗଲ ଭିତରେ ଯାଉଛନ୍ତି, ସ୍ୱାମୀ ଆଗରେ ସ୍ତ୍ରୀ ପଛରେ। ବାହାଘର 3 ମାସ, ହଠାତ୍ ସ୍ତ୍ରୀ ଗୋଟେ କଣ୍ଟା ମାରିଦେଲା। ଯାଉଥିଲା, କଣ୍ଟା। ସ୍ୱାମୀ ଯୋଉ ଯାଉଥିଲା ତା ଡବଲ ଡିସ୍କ ବ୍ରେକ୍, କଣ୍ଟା ଦେଖି ଦେଖି ଦେଖି, ଲୋ ମା ଲୋ ମା ଲୋ, କୋଉଠି ଲୋ? ଆଣ୍ଠେଇ ପଡ଼ିକି କଣ୍ଟା ଖୋଲି ଦେଇକି ପାଦରେ, ମାନେ ୱେଟିଂ ଫର ଦି ରେସ୍ପନ୍ସ, ହସିଲା କି ନାହିଁ। ସ୍ତ୍ରୀ ହସିଦେବ, ତାକୁ ଭଲ ଲାଗିଲା। ଇଏ ହଉଛି ବାହାଘର 3 ମାସ। ସେମ୍ ସ୍ୱାମୀ ସ୍ତ୍ରୀ ବାହାଘର ବର୍ଷେ ପରେ ସ୍ୱାମୀ ଆଗରେ ଯାଉଛି ଏମିତି, ସବୁ କାହାକୁ କହିଲି ଚିହ୍ନିଗଲାଣି, ଆମ୍ବ କଦଳୀ ଜାଣିଗଲାଣି ସିଏ। ସ୍ତ୍ରୀ ବି ପଛରେ ହଁ ଚାଲ ଗୋଟେ ଏମିତି ଯାଉଛନ୍ତି। ହଠାତ୍ ସ୍ୱାମୀ ଆଗରେ ସ୍ତ୍ରୀ ପଛରେ, ବାହାଘର ବର୍ଷେ ପରେ ସ୍ତ୍ରୀ କଣ୍ଟା ମାରିଲା, ଆ କଣ୍ଟା। ସ୍ୱାମୀ ବର୍ଷେ ପରେ ଦେଖିକି ଚାଲ, ଦେଖିକି ଚାଲ। ଏଇ ଯୋଉ ଧାଇଁ ଯାଉଥିଲା, କଣ୍ଟା ଖୋଲି ଦଉଥିଲା, ଖୋଲିବନି ଏଇଥିପାଇଁ ଯେ କାରଣ ଚୁଇଙ୍ଗମରେ ଆଉ ମିଠା ନାହିଁ। ସେଇ ସ୍ୱାମୀ ସ୍ତ୍ରୀ ବାହାଘର 3 ବର୍ଷ ପରେ ସ୍ୱାମୀ ଆଗରେ ଯାଉଛି, 3 ବର୍ଷ ପରେ ତା ମୁହଁ, ଶଳା ମୋବାଇଲ କିଣିବୁ ବାହା ହବୁ ସମାଜ, ଟିକେ ଅପେକ୍ଷା କରିଥାନ୍ତି, ବେଟର ମଡେଲ ପାଇଥାନ୍ତି। ଶଳା ସବୁବେଳେ ଗେରେ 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 ଗେରେ। ପଛଆଡ଼େ ସ୍ତ୍ରୀ, ଛି ଶଳା ମଦୁଆ, ଡେଲି ରାତିର ପିଇକି ପଳେଇ ଯାଉଛି, ମୁଁ ମଗରେ ଖାଉନଥିଲି ନା ଶୋଉନଥିଲି। ଇଏ 3 ବର୍ଷ ପରେ ସ୍ୱାମୀ ଆଗରେ ସ୍ତ୍ରୀ ପଛରେ କଣ୍ଟା ମାରିଲା ସ୍ତ୍ରୀ, ଆ ସ୍ୱାମୀ ଯୋଉ ଯାଉଥିବ ଡବଲ ଡିସ୍କ ବ୍ରେକ୍, ଫାଷ୍ଟ ବର୍ଷ ତ ଆଖିରେ କଣ୍ଟା ମାରା ହେଇଛି, ଦେଖ ତୋତେ ଶଳା 50 ଥର ମନା କରୁଛି ନେଇକି ଆସିବିନି, ଏଠି କଣ୍ଟା, ଏଠି ଗଛ, ଏଠି ପଥର, ଛି ଶଳା। ଇଏ ହଉଛି ବାହାଘର, ବୁଝିପାରିଲେ ତ? ତେଣୁ ବାହାଘର 4 ବର୍ଷ 5 ବର୍ଷ ପରେ ସ୍ୱାମୀ କହୁଛି ସବୁବେଳେ ଭାତ କଣ, କୋଉଦିନ ଟିକେ ଉପମା, କୋଉ ଟିକେ ଚୁଡ଼ା ଘଷା, କୋଉଦିନ ଟିକେ ରୁଟି। ତା ମାନେ ଗୋଟେ ସ୍ତ୍ରୀ କଣ ଆଉ ଗୋଟେ ପଦାର୍ଥ ଥାନ୍ତା, କିଏ ଗୋଟେ ଶାଳୀ ହିସାବରେ, କିଏ ଅଫିସରେ, କିଏ ଗୋଟେ ପଦାର୍ଥ। ଇଏ ଯୋଉ ସ୍ୱାମୀ ଗୋଟେ ଗୋଟେ ଏକ୍ସଟ୍ରା ଖୋଜୁଛନ୍ତି, ସେଇଟାକୁ କୁହାହଉଛି ଏକ୍ସଟ୍ରା ମେରିଟାଲ ଏଫେୟାର। ଭାଉଜମାନେ ବି ଭାରି ଚାଲାକ, ସିଏ କହୁଛନ୍ତି ଇଏ ତ ଶଳା 10ଟା ବେଳେ ଯାଉଛି।
ସାଙ୍ଗମାନେ, ଏବେ ଆମେ ଖାଇବା ପାଇଁ ଆସିଗଲୁ। ପ୍ରୋଗ୍ରାମ ଆହୁରି ସରିନାହିଁ। ଆଉ ଭୋକ ବି ଜୋରରେ ଲାଗିଲାଣି। ବର୍ଷା ଟିକେ ଟିକେ ପକେଇଲା ଯେମିତି ଉଠିକି ପଳେଇ ଆସିଲୁ। ଦେଖନ୍ତୁ ଏଠି ଖାଇବା ଯାତ୍ରା, ଖାଲି ଯେତେ ଖାଇପାରିବୁ ଯାତ୍ରାରେ। ଦେଖନ୍ତୁ, ତୋର ଖାଇସାରିକି ଆପଣମାନଙ୍କ ସହିତ କଥା ହଉଛି। ସାଙ୍ଗମାନେ ଦେଖନ୍ତୁ, ଆମ ଖାଇବା ଆସିଗଲା, ଠୁଙ୍କା ପୁରୀ ଅର୍ଡ଼ର କରିଥିଲୁ। ସେ ତାର ଚାଉମିନ ଖାଉଛି ଆଉ ବାପା ଯାଇଛନ୍ତି ଆଣିବା ପାଇଁ। ତାଙ୍କ ପ୍ଲେଟ୍ଟା ବହୁତ ଜାମ୍ ଅଛି ତ ସେମାନେ ଆଣିକି ଦେଲା ବେଳକୁ ଲେଟ୍ ହେଇଯାଉଛି ବହୁତ। ଖାଇସାରିକି ଟିକେ ସମୟ ବୁଲିକି ଆଉ ତାପରେ ଆମେ ଘରକୁ ପଳେଇବୁ। ରାତି 10:30 ହେଇଗଲାଣି ଆସିକି। ଆଜି ବହୁତ ଲେଟ୍ ହେଇଗଲା। ଲେଟ୍ରେ ବାହାରିକି ଆସିଲୁ, କାରଣ ବର୍ଷା ଟିକେ ଟିକେ ପକାଉଥିଲା। ଭାବୁ ଆସିବୁ କି ନାହିଁ ଆସିବୁ ଭାବି ଭାବି ଭାବିକା ଏମିତି ହେଇକି ମୁଁ କହିଲି ହଉ ଚାଲ ଯିବା। ବର୍ଷା ତ ଏପର୍ଯ୍ୟନ୍ତ ନଥିଲା, ଟିକେ ଟିକେ ଯେମିତି ଫିରି ଫିରି କଲା ଆମେ ତ ପଳେଇ ଆସିଲୁ। ନିଦ ବି ଆଖି ପୁରା ନିଦ ଆସିଲା ଟିକେ ଟିକେ। ତ ଖାଇସାରିକି ଆପଣମାନଙ୍କୁ ତ ସାଙ୍ଗମାନେ, ଆହୁରି ପ୍ରୋଗ୍ରାମ ସରିନି, ବହୁତ ରାତି ହେଇଗଲାଣି, ଆଉ ବସି ହଉନି, ଆମେ ଏବେ ପଳେଇବୁ।
तालियों से स्वागत करें शीतल कवि।
ଆଉ ପୁଣି ଆର ବର୍ଷକୁ ମାନେ ଜୀବନ ଥିଲେ ଆର ବର୍ଷ ପୁଣି ଆସିବୁ।
ସମ୍ବଲପୁରୀ ଶୁଣିବେ ତ? ନାଚିବେ ତ? ଏପଟ ସାଇଡରୁ କାଇଁ ଆୱାଜ ଆସୁନି, ନାଚିବେ ତ?
ଆଜି ଲାଷ୍ଟ ତ ଆମେ ଘରକୁ ପଳଉଛୁ। ଗୁଡ୍ ନାଇଟ୍, ନମସ୍କାର, ଲଭ୍ you all.